ନବୀନଙ୍କୁ ଗାନ୍ଧୀଙ୍କ ସହ ତୁଳନା କଲେ ପ୍ରଦୀପ ମାଝୀ। କହିଲେ, ପ୍ରଥମେ ଆମକୁ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଦେଲେ, ପରବର୍ତ୍ତୀ ସମୟରେ ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦେଇଛନ୍ତି।
ଯେ ପ୍ରଥମେ ଆମକୁ ଦେଶର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନ ଦେଲେ।
କିଛି ଏଭଳି ମନ୍ତବ୍ୟ ଦେଇ ଏବେ ବିବାଦରେ ପୂର୍ବତନ ସାଂସଦ ତଥା ଏଥର ବିଜେଡି ଟିକେଟରେ ନବରଙ୍ଗପୁର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରଦୀପ ମାଝୀ। ଗତକାଲି ବିଜେଡିର ପ୍ରଚାର ପାଇଁ ନବରଙ୍ଗପୁର ଗସ୍ତରେ ଥିଲେ ଭିକେ ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ଗସ୍ତ ଅବସରରେ ଡାବୁଗାଁ ବିଧାନସଭା ଅନ୍ତର୍ଗତ ମଇଦଲପୁରରେ ଆୟୋଜିତ ସଭାରେ ଏଭଳି କହିଥିଲେ ପ୍ରଦୀପ। ହେଲେ ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟୀକରଣ ରଖି ପ୍ରଦୀପ ମାଝୀ କହିଛନ୍ତି ଯେ ସେ ଗାନ୍ଧୀଙ୍କ ସହ ନବୀନଙ୍କୁ ତୁଳନା କରିନାହାନ୍ତି, ବରଂ ନବରଙ୍ଗପୁରର ଗରିବ ଜନସାଧାରଣଙ୍କୁ ନବୀନ ଅର୍ଥନୈତିକ ସ୍ୱାଧୀନତା ଦେଇଛନ୍ତି ବୋଲି କହିଥିଲେ ପ୍ରଦୀପ।
ଆପଣ ବୁଝିପାରିଲେ, ସିଏ ଦେଶକୁ ସ୍ୱାଧୀନତା ଦେଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ସହିତ କେହି ମଧ୍ୟ ତୁଳନା କରାଯାଇପାରିବେ ନାହିଁ। ମୁଁ କହିଲି, ଆମ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଗରିବ ପରିବାରମାନେ ଅଛନ୍ତି, ତାଙ୍କୁ ସେ ଅର୍ଥନୈତିକ ସ୍ୱାଧୀନତା ଦେଇଛନ୍ତି। ଆଜି ଆମର ଲୋକ ନିଜ ଗୋଡ଼ରେ ନିଜ ଠିଆ ହେଇପାରୁଛନ୍ତି। ସେ ସ୍ୱାଧୀନତା, ସେ ସାହସ, ସେ ଶକ୍ତି ଯଦି ଓଡ଼ିଶା ମାଟିରେ କିଏ ଦେଇପାରିଲେ, ସେ ହେଉଛନ୍ତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ।
ତେବେ ନିଜ ଭାଷଣରେ ନବୀନଙ୍କୁ ଗାନ୍ଧୀଙ୍କ ସହ ତୁଳନା କରି ପରବର୍ତ୍ତୀ ସମୟରେ ଏହାକୁ ଏଡ଼ାଇଗଲେ ପ୍ରଦୀପ। ଏହାକୁ ସାଧାରଣ ଲୋକେ କିଭଳି ଗ୍ରହଣ କରୁଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।